Hey friends, welcome to our next video. ଆଜିର ଭିଡ଼ିଓଟା ଆପଣଙ୍କ ସେକେଣ୍ଡ ଭିଡ଼ିଓ ରହିଛି ଭାଇ। ଆପଣଙ୍କ OSSSC, RI, ଅମିନର ଯେଉଁ SI exam ଗୁଡ଼ାକର ହୋଇଗଲା, ଏହି ଜିକେ ଭିଡ଼ିଓଟା ବି ଆପଣମାନଙ୍କର ଆଜିର ଭିଡ଼ିଓରେ 20ଟି କ୍ୱେଶ୍ଚିନ୍ ଆଣିଛି। ଆଉ ଆଜିର ଭିଡ଼ିଓଟା ଆପଣଙ୍କ ମକ୍ ଟେଷ୍ଟ ରହିବ। ଆଉ ଆପଣମାନଙ୍କର ସ୍କୋର 20ରୁ କେତେ ରଖିଲେ ମୋତେ ଜିକେରେ ଏବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭାଇ, ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି, କେଉଁ କେଉଁ ରାଜ୍ୟ ଦେଇ ମହାନଦୀ ପ୍ରବାହିତ ହେଉଛି? ଆପଣଙ୍କ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆଜି ଆଣିଛି ଭାଇ, ପୁରା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଅଣା ହେଇଛି, ଯେଉଁଟାକୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ ଆସିସାରିଛି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମିତି OSSSC exam ଅଣ୍ଡରରେ। ହେଲା ତ, ଆମ କେଉଁ କେଉଁ ରାଜ୍ୟ ଦେଇ ମହାନଦୀ ପ୍ରବାହିତ ହେଉଛି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଓଡ଼ିଶା ଓ ଛତିଶଗଡ଼। ଏହି ରାଜ୍ୟ ଦେଇ ମହାନଦୀ ଆପଣଙ୍କ ପ୍ରବାହିତ ହେଉଛି। ହେଲା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆମ ଓଡ଼ିଶାର କେଉଁ ପ୍ରକାର ଜଳବାୟୁ ରହିଛି? ଆମ ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ରୁହେ ଭାଇ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, କ୍ରାନ୍ତୀୟ। ଆମ ଓଡ଼ିଶାରେ କ୍ରାନ୍ତୀୟ ପ୍ରକାରର ଜଳବାୟୁ ରହିଛି, ଯେଉଁଟାକୁ ଇଂଲିଶରେ ଟ୍ରୋପିକାଲ ମଧ୍ୟ ପଚାରିପାରେ। ହେଲା ତ, ଇଂଲିଶରେ ସେଟାକୁ ଟ୍ରୋପିକାଲ କୁହାଯାଏ, ଓଡ଼ିଆରେ କ୍ରାନ୍ତୀୟ। ହେଲା, ଓଡ଼ିଶାରେ ଆମର କ୍ରାନ୍ତୀୟ ଜଳବାୟୁ ରହିଛି। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍, ବୁଢ଼ାବଲଙ୍ଗ ନଦୀ ଓଡ଼ିଶାର କେଉଁ ଜିଲ୍ଲା ଦେଇ ପ୍ରବାହିତ ହେଉଛି? ଆମର ବୁଢ଼ାବଲଙ୍ଗ ନଦୀ ଯେଉଁ ଅଛି, ଏହା ଆମ ଓଡ଼ିଶାର କେଉଁ ଜିଲ୍ଲା ଦେଇ ପ୍ରବାହିତ ହେଉଛି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ମୟୂରଭଞ୍ଜ ଓ ବାଲେଶ୍ୱର। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ଦେଇ ଆପଣଙ୍କ ବୁଢ଼ାବଲଙ୍ଗ ନଦୀ ଆମ ଓଡ଼ିଶାରେ ପ୍ରବାହିତ ହେଉଛି। ହେଲା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆମ ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଚାଉଳ ଉତ୍ପାଦନକାରୀ ଜିଲ୍ଲା ଅଟେ? ଆମ ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଚାଉଳ ଉତ୍ପାଦନକାରୀ ଜିଲ୍ଲା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଆପଣମାନେ ଜାଣିଛନ୍ତି କି ଯେମିତି ବରଗଡ଼। ବରଗଡ଼ ଜିଲ୍ଲା ହେଲା ଆମ ଓଡ଼ିଶାର ସବୁଠାରୁ ଅଧିକ ଚାଉଳ ଉତ୍ପାଦନକାରୀ ଜିଲ୍ଲା। ହେଲା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ? ଏ ଯେଉଁ ଚାରୋଟି ଅପସନ୍ ଅଛି, ଏଥିମଧ୍ୟରୁ କେଉଁ ଜଳପ୍ରପାତ ଗୋଟିଏ ସବୁଠାରୁ ବଡ଼ ଜଳପ୍ରପାତ ଯେଉଁଟା କହିବା? ଏହାର ସଠିକ୍ ଆନ୍ସର୍ କ'ଣ ଭାଇ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ବରେହିପାଣି ଜଳପ୍ରପାତ। ଆପଣଙ୍କ ବରେହିପାଣି ଜଳପ୍ରପାତଟା ଆମର ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ଅଟେ। ହେଲା ଫ୍ରେଣ୍ଡସ୍, ଆଉ ହଁ, ଏହି ଭିଡ଼ିଓର PDF ଯେଉଁମାନଙ୍କୁ ବି ଦରକାର ଅଛି, ମୁଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଏନ୍ ହେଇକି ଏହାର PDF ନେଇଯିବେ। ହେଲା, ଆଉ ଯଦି କୌଣସି ବି ଡାଉଟ୍ ପଚାରିବାର ଅଛି, ଯଦି ପର୍ସନାଲି କଥା ହେବାର ଅଛି, ତାହେଲେ ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ବି ଦେଇଦେଇଛି, ଆପଣମାନେ ମୋତେ ଯାଇକି ଇନଷ୍ଟାଗ୍ରାମରୁ ଫଲୋ କରିକି ମେସେଜ୍ କରିପାରିବେ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଛୋଟ ନାଗପୁର ମାଲଭୂମିର ବ୍ରାହ୍ମଣୀ କେଉଁ ଜିଲ୍ଲା ଦେଇ ଓଡ଼ିଶାରେ ପ୍ରବେଶ କରିଛି? ଆମର ଛୋଟ ନାଗପୁର ମାଲଭୂମିରୁ, ଦେଖନ୍ତୁ, କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝନ୍ତୁ। ଛୋଟ ନାଗପୁର ମାଲଭୂମିରୁ ବ୍ରାହ୍ମଣୀଟା, ବ୍ରାହ୍ମଣୀ ନଦୀ ଯେଉଁ ଅଛି, କେଉଁ ଜିଲ୍ଲା ଦେଇକି ଆମ ଓଡ଼ିଶାରେ ପ୍ରବେଶ କରିଛି ଭାଇ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ସୁନ୍ଦରଗଡ଼ ଜିଲ୍ଲା ଦେଇ। ଆମର ଛୋଟ ନାଗପୁର ମାଲଭୂମିରୁ ବ୍ରାହ୍ମଣୀ ନଦୀଟା ସୁନ୍ଦରଗଡ଼ ଜିଲ୍ଲା ଦେଇ ଆମର ପ୍ରବେଶ କରିଛି ଓଡ଼ିଶାରେ। ହେଲା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଜିଲ୍ଲାରେ ଓଡ଼ିଶାରେ, ଆମ ଓଡ଼ିଶାର କେଉଁ ଜିଲ୍ଲାରେ ହଟ୍ ସ୍ପ୍ରିଙ୍ଗ ଅଡ୍ରି ଅବସ୍ଥିତ? ଆମ ଓଡ଼ିଶାର କେଉଁ ଜିଲ୍ଲା ସେଇଟା ହଟ୍ ସ୍ପ୍ରିଙ୍ଗ ଅଡ୍ରି ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଖୋର୍ଦ୍ଧା ଜିଲ୍ଲାରେ। ଆମର ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶାର ହଟ୍ ସ୍ପ୍ରିଙ୍ଗ ଅଡ୍ରି ଅବସ୍ଥିତ ଅଛି। ଦେଖନ୍ତୁ ଭାଇ, ମୁଁ କ୍ୱେଶ୍ଚିନ୍ ପଢ଼ିକି ଡାଇରେକ୍ଟ ଆନ୍ସର୍ ହିଁ କହୁଛି, କାହିଁକିନା ଅପସନ୍ ଗୁଡ଼ାକ ବେକାରରେ ଡିସ୍କସନ୍ କାହିଁକି କରିବା ଭାଇ? ଟାଇମ୍ ୱେଷ୍ଟ ଆଉ ଭିଡ଼ିଓ ବି ଲମ୍ବା ହେଇଯିବ। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ମୋ କେଉଁ ହ୍ରଦକୁ ଲାଗୁନ କୁହାଯାଏ? ଏଇ ଚାରୋଟି ହ୍ରଦ ଅଛି ଆମ ଓଡ଼ିଶାର, ସେଥିମଧ୍ୟରୁ କେଉଁ ହ୍ରଦକୁ ଲାଗୁନ କୁହାଯାଇଥାଏ ଫ୍ରେଣ୍ଡସ୍? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଚିଲିକା ହ୍ରଦକୁ। ଚିଲିକା ହ୍ରଦକୁ ଆମର ଲାଗୁନ କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍, ଗୋନାସିକା ପାହାଡ଼ରୁ କେଉଁ ନଦୀ ଉତ୍ପତ୍ତି ହୋଇଛି? ଆମର ଯେଉଁ ଗୋନାସିକା ପାହାଡ଼ ଅଛି, ଏଥିରୁ କେଉଁ ନଦୀଟି ଉତ୍ପତ୍ତି ହୋଇଛି ଭାଇ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ବୈତରଣୀ ନଦୀ। ଗୋନାସିକା ପାହାଡ଼ରୁ ଆମର ବୈତରଣୀ ନଦୀ ଉତ୍ପତ୍ତି ହୋଇଛି। ଆପଣମାନଙ୍କୁ କ୍ୱେଶ୍ଚିନ୍ ଏମିତି ବି ଆସିବ କି ବୈତରଣୀ ନଦୀଟା ଆମର କେଉଁ ପାହାଡ଼ରୁ ଉତ୍ପତ୍ତି ହୋଇଛି? ତ ଗୋନାସିକା ପାହାଡ଼ରୁ, ମନେ ରଖିବ। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ଫାଷ୍ଟ ଲଞ୍ଚ ସ୍ୟାଟେଲାଇଟ୍ ଯେଉଁଟାକି, କେଉଁ ଦେଶ ସେଇଟା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ସୋଭିଏତ ରୁଷ, ଯେଉଁଟାକୁ ସୋଭିଏତ ୟୁନିୟନ କୁହ। ସୋଭିଏତ ରୁଷ ଆମର ପ୍ରଥମ ଉପଗ୍ରହ ଯେଉଁଟାକୁ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା ପ୍ରଥମେ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଆମ କୋଣାର୍କ ଯେଉଁ ଅଛି, ଏହାର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଏହାକୁ କ'ଣ କୁହାଯାଇଥାଏ ଫ୍ରେଣ୍ଡସ୍? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, କୃଷ୍ଣ ପାଗୋଡ଼ା, ଯେଉଁଟାକୁ କଲା ପାଗୋଡ଼ା ମଧ୍ୟ କହିପାରିବା। ଇଂଲିଶରେ ଏଇଟାକୁ ବ୍ଲାକ୍ ପାଗୋଡ଼ା କୁହାଯାଇଥାଏ। ହେଲା, ବ୍ଲାକ୍ ପାଗୋଡ଼ା କୁହାଯାଇଥାଏ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ।
ଆଉ ହ୍ୱାଇଟ୍ ପାଗୋଡ଼ା, ଯେଉଁଟାକି ଧଲା ପାଗୋଡ଼ା କହିବା, ଧଲା ପାଗୋଡ଼ା କୁହାଯାଇଥାଏ ଆମର ଜଗନ୍ନାଥ ମନ୍ଦିରକୁ। ହେଲା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆପଣଙ୍କ। ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କାହାକୁ କବିଚନ୍ଦ୍ର କୁହାଯାଇଥାଏ? ଦେଖନ୍ତୁ, ଏହି ଚାରୋଟି ଅପସନ୍ ମଧ୍ୟରୁ କାହାକୁ କବିଚନ୍ଦ୍ର ବୋଲି କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, କାଲିଚରଣ ପଟ୍ଟନାୟକକୁ। ଆମର କାଲିଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ବୋଲି କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ଆଉ କେଉଁ କବିଙ୍କୁ କେଉଁ କବି କୁହାଯାଏ, ଏହାକୁ ଯଦି ପଢ଼ି, ଏହା ତ ଆପଣଙ୍କ ଏକ୍ଜାମରେ ଆସୁଅଛି, ଡେଫିନେଟଲି ଗୋଟିଏ ଦୁଇଟି କ୍ୱେଶ୍ଚିନ୍ ନିଶ୍ଚୟ ଆସିବ, ହେଲା, ଜିକେରେ। ତ ଏହାର ଯଦି ପୁରା କନଫର୍ମ ପଢ଼ିବାର ଅଛି ଭାଇ, ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦୁଇଟି ଫଟୋ ଅପଲୋଡ଼ କରିଦେଇଛି। ଏମିତି 30-40ଟି କବି ହେଇଯିବ, ଯେଉଁଟାକୁ ସିଲେକ୍ଟେଡ଼ ଅଛି, ପୁରା ଯାଇକି ନେଇକି ପଢ଼ିଦେବ। ହେଲା, ଏବେ ନେକ୍ସଟ ଅଛି, କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳହ୍ରଦ ଅଟେ? ଆମ ଓଡ଼ିଶାର ମଧୁର ଜଳ ହ୍ରଦ ଅଟେ ଭାଇ, ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଅଂଶୁପା ଜଳହ୍ରଦ। ଅଂଶୁପା ଲେକ୍ଟା ଆପଣଙ୍କ ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ, ଯେଉଁଟାକୁ ସୁଇଟ୍ ଲେକ୍ ମଧ୍ୟ କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ଦେଖ ଭାଇ, ଯେଉଁମାନେ ବି ସିରିୟସ୍ଲି ପଢ଼ାପଢ଼ି କରୁଛନ୍ତି, କୋଶ୍ଚିନ୍କୁ ରିଭିଜନ୍ କଲେ ହେବନି ଭାଇ ଆପଣଙ୍କ, ହେଲା। ତ ସେଥିପାଇଁ ଆପଣଙ୍କୁ PDF ଦ୍ୱାରା ସେଇଟାକୁ ରିଭିଜନ୍ କରିନେବ ଆପଣମାନେ, ହେଲା ଭାଇ। ଆଉ ଭିଡ଼ିଓକୁ ବାରମ୍ବାର ତ ୱାଚ୍ କରିହେବନି ଭାଇ। ଆଉ ମେନ୍ଟା ଦେଖ ଭାଇ, ଯେଉଁମାନେ ବି ଥରେ ଲେଖା ପଢ଼ୁଛନ୍ତି, ସେଇଥିରେ କିଛି ହେବନି ଭାଇ, ହେଲା। ଆଉ ରିଭିଜନ୍ କରିବା ଦ୍ୱାରା ଆପଣଙ୍କ କୋଶ୍ଚିନ୍ ମନେ ରହିବ, ହେଲା। ମୁଁ ଜିକେ କଥା କହୁଛି। ଏବେ ନେକ୍ସଟ ଅଛି, ଆମ ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅନୁଷ୍ଠାନ ଅବସ୍ଥିତ ଅଛି? କୋଶ୍ଚିନ୍ ଆପଣଙ୍କୁ କହୁଛୁ କି ଆମର ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଅର୍ଥ ଏଇଟା ହେଲା ଯେଉଁ ରାଇସ୍ ରିସର୍ଚ୍ଚ ସେଣ୍ଟର କୁହ, ହେଲା। ତ ଆମ ଓଡ଼ିଶାର ରାଇସ୍ ରିସର୍ଚ୍ଚ ସେଣ୍ଟର ଅବସ୍ଥିତ ଅଛି, ଅପସନ୍ ସିରେ ଅଛି ଦେଖନ୍ତୁ, କଟକଠାରେ। ଓଡ଼ିଶାର ଆମର କଟକ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅନୁଷ୍ଠାନ ଅବସ୍ଥିତ ଅଛି। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମ ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଦେଖନ୍ତୁ, ଆମ ଓଡ଼ିଶାର କେଉଁ ଜିଲ୍ଲା ଯିଏକି ହଳଦୀ ଉତ୍ପାଦନରେ ପ୍ରଥମ ଅଟେ ଫ୍ରେଣ୍ଡସ୍? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାଟା ଆମର ହଳଦୀ ଉତ୍ପାଦନରେ ପ୍ରଥମ ଜିଲ୍ଲା ଅଟେ ଆମ ଓଡ଼ିଶାର। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଆମର ଯେଉଁ ପଞ୍ଚତନ୍ତ୍ର ଅଛି, ଏହା କିଏ ଲେଖିଥିଲେ ଭାଇ? ଏଇଟା very very important question friends। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ରିପିଟ୍ ହେଉଛି ଆପଣଙ୍କ SSSC ଏକ୍ଜାମରେ। ତ ପଞ୍ଚତନ୍ତ୍ର ଲେଖିଥିଲେ ଆପଣଙ୍କ ଅପସନ୍ ବିରେ ଅଛି ଦେଖନ୍ତୁ, ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଆପଣଙ୍କ ପଞ୍ଚତନ୍ତ୍ର ଲେଖିଥିଲେ। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍, ପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଆମର ଯେଉଁ ଶ୍ରୀ ଜଗନ୍ନାଥ ଅଛନ୍ତି, ଯେଉଁ ରଥଯାତ୍ରା ପାଳନ କରାଯାଇଥାଏ, ଆମ ଓଡ଼ିଶାର ବଡ଼ ଫେଷ୍ଟିଭାଲ ସେଇଟା, ଜାଣିଛନ୍ତି ଭାଇ ଓଡ଼ିଶାର ଲୋକ। ତ ଓଡ଼ିଶାର ବଡ଼ ତୀର୍ଥ କ'ଣ ଭାଇ? ଆମର ଓଡ଼ିଶାର ବଡ଼ ପର୍ବ ହେଲା ରଥଯାତ୍ରା। ତ ରଥଯାତ୍ରା କରାଯାଇଥାଏ ଆମର କେଉଁ ମାସରେ ପଡ଼େ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଆଷାଢ଼ ମାସରେ। ପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ଆମର ଆଷାଢ଼ ମାସରେ ପଡ଼େ। ହେଲା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପ୍ରଭୁ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରବେଶକ ଦ୍ୱାରକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଯେଉଁ ପ୍ରବେଶ ମୁଖ୍ୟ ଦ୍ୱାରକୁ, ସେଇଟାକୁ କ'ଣ କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ସିଂହଦ୍ୱାର କୁହାଯାଇଥାଏ। ସେଇଟାକୁ କେଉଁ ଦ୍ୱାର କୁହାଯାଇଥାଏ? ମୁଖ୍ୟ ଦ୍ୱାରକୁ ଆପଣଙ୍କ ସିଂହଦ୍ୱାର କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍, କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ୟୁନେସ୍କୋ ସାଇଟ୍ରେ ଅନ୍ତର୍ଭୁକ୍ତ ହେଲା? ଆମର ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି, କେବେ ସେଇଟା ୟୁନେସ୍କୋ ସାଇଟ୍ରେ, ୱାର୍ଲଡ ୟୁନେସ୍କୋ ସାଇଟ୍ରେ ଆମର ଅନ୍ତର୍ଭୁକ୍ତ ହୋଇଥିଲା ଫ୍ରେଣ୍ଡସ୍? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, 1984 ମସିହାରେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଏଇଟା। କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର ୟୁନେସ୍କୋ ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା 1984 ମସିହାରେ। ହେଲା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆଜିର ଭିଡ଼ିଓରେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ଏଇଟା, ଆମ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଆମ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା ଫ୍ରେଣ୍ଡସ୍, ଅପସନ୍ ଏରେ ଅଛି ଦେଖନ୍ତୁ, 1866 ମସିହାରେ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା 1866 ମସିହାରେ। ହେଲା ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓରେ ଭାଇ ଆପଣମାନଙ୍କ ସ୍କୋର 20ରୁ କେତେ ରହିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଦେଖା ହେବା ଭାଇ ଆଉ ଗୋଟିଏ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।